ଏଠି ମାଳ ଗୁନ୍ଥା ଚାଲିଛି ମହାମାୟୀ ମାଙ୍କ ପାଇଁ। ମୋ ବୋଉ ବସିକି ଗୁନ୍ଥୁଛି ଏଠି, କାହିଁକିନା ତାର ଆଜି ଉପାସ ନା। ବୋଉ, ଏ ଓଷା ବର୍ଷେଟି?
ବର୍ଷେ।
ଏ ଯୋଉ ଓଷା ଯେ କ'ଣ କେମିତି ଖିଆ ହବ, କ'ଣ ହବ ଯେ?
ସେଥିରେ ବର୍ଷେ ତ ପଣା ସରା ହବ, ଆଉ ତାପରେ ଅରୁଆ ଖିଆ ହବ ଆଉ।
ଏ ଓଷାରେ ବୋଉ ଦ୍ୱିପହରେ ଶୁଅନ୍ତି ଟି?
ସକାଳୁ ଗୋଟେ ଥର, ଦିନରେ ଗୋଟେ ଥର ଅରୁଆ ଖିଆ ହବ, ଆଉ ଗୋଟେ ଥର ପଣା ପିଆ ହବ, ଆଉ ଦିନରେ ଶୁଅନ୍ତିନି।
ଏ ଓଷା ବୋଉ ମାନସିକ କରିକି କରନ୍ତି ଟି?
ବର୍ଷେ ତ ଆଉ ବର୍ଷେ ମାନସିକ ଠିକ ମତନ ଠାକୁରଙ୍କୁ ଇଏ କରିପାରୁଥିବ ନିଶ୍ଚିତ 6 ମାସରେ ନହେଲେ ବର୍ଷକରେ ତାର ପୂରଣ ନିଶ୍ଚିତ ହବ, ଏଥିରେ ଭୁଲ ନାହିଁ।
ଭାଉଜ, କ'ଣ କରୁଛ?
ଠାକୁରଙ୍କୁ ଫୁଲ ଚଢ଼ଉଛି।
ଏଇ ଘରେ ଉପାସ ହେଉଛି, ମହାମାୟୀ ଉପାସ। ଭାଉଜ ଆମର ବସି ସଜଉଛନ୍ତି ମାଆକୁ। ଆଉ ସେପଟେ ତ ଆପଣମାନେ ଦେଖିଲେ, ବୋଉ ବସି ମାଳ ଗୁନ୍ଥୁଛି। ଏଠି ପଣା ଦିଆ ହେଉଛି ମାଆଙ୍କର। ଏଠି ମୁର୍ଜ ହରିକା ବି ପଡ଼ିଛି। ମାଳ ଗୁନ୍ଥା କେତେ ବାଟ ବୋଉ ଗଲା ଯେ?
ଏଇବା ସରିଲା 5ଟା, 4ଟା, 4ଟା ହାର ଗୁନ୍ଥା ହେଲା।
ମୋ ବୋଉ ସବୁ ମା ପାଇଁ ସବୁ ମାଳ ଗୁନ୍ଥି ସାରିଲାଣି। ଇଏ ବୋଉ କ'ଣ କରାହବ କିଲୋ?
ଭୋଗ, ଆପେଲ, କଦଳୀ, ନଡ଼ିଆ। ନଡ଼ିଆଟା ଆମ ଘରୁ ଅଛି ଭିତରେ।
ମହାମାୟୀଙ୍କ ପାଇଁ ସବୁ ଭୋଗରାଗ ହେଉଛି। ବୋଉ ବସି ଭୋଗ କାଟୁଛି।
ଏ ଥାକରେ।
ବୋଉ ପୁରା ଚଟାପଟ ଚଟାପଟ କାଟୁଛି ଆଉ।
ଆଉ ଭଲ। ଆଉ ଭଲ ହେଇଯାଇଛି। କାମରେ ବିଜି ଅଛି ନା, ସେ ବଡ ବନ୍ଧ ହେଲା ହେଇଯିବ ଆଉ।
ଏକ କଥା କହୁଅଛି ଶୁଣ, ରତନର ପୂର୍ବ କଥା କହୁଛି ବଖାଣ। ପିତାମାତା ଗୃହେ ରତ୍ନ ଥିଲା ଯେତେବେଳେ।
ଏଇ ନଡ଼ିଆଟା ଭାଉଜ ବାଡ଼େଇବ ନା କ'ଣ ଯେ? ଭାଉଜ ନଡ଼ିଆଟାକୁ ବାଡ଼େଇବେ ଯେ, ମୁଁ କହିଲି ନଡ଼ିଆଟା ଭାଉଜ ତାହେଲେ ବାଡ଼େଇବେ ଆଉ।
ବିପଦ କାଳରେ
ଏଇଠିକିନା ବାଡ଼େଇ ଦିଅ।
ପାଶରେ ଗୃହରୁ ଫେରି ରତ୍ନ ଆସେ ଯେତେବେଳେ, ଶାଶୁ ନଣନ୍ଦ ରତନକୁ ନେଲେ।
ଭାଉଜଙ୍କ ଦେହ କେତେ ବଳ ଦେଖିବା ଟିକେ। ଭାଉଜ ନଡ଼ିଆଟା ବାଡ଼େଇ ଦେଲେ ଥରକରେ।
ଶନିବାର ଠାରୁ ବ୍ରତ ଆଚରିଲା ପୁଣି, ଐଶ୍ୱର୍ଯ୍ୟକୁ ଭୋଗ କଲେ କଲା ଗୃହର।
ବୋଉଲୋ, କେଡ଼େ ବଡ଼ ସଁବାଳୁଆ, ସଁବାଳୁଆ ଚଢ଼ିଗଲେଣି ଉପରେ।
ଜ୍ଞାନ ପରେ ହୋଇଲା କିପରି, କହିବି ସେଠାରେ, କହିବି ସେଠାରେ ଶୁଣ ମନ କର୍ଣ୍ଣ ଦେଇ। ସେ ଶୂଦ୍ର ନାମ ସୋମନାଥ ଯେ ଅଟଇ, ମହାମାୟୀ ବ୍ରତ କରି ପାଇଗଲେ ଜ୍ଞାନ। ମହାମାୟୀ ପଣ୍ଡିତ ଯେ କଲେ ଏକ। ମହାରୋଗୀ ହୋଇ ସବୁ ଗଲେ ସରି, ଏପରିକି ଏହି ଏବେ ମୁହିଁ ବୁଝି ଦିଶୁ ନାହିଁ। ଆସନ୍ତା ସୋମବାର କରିବି ତ ବ୍ରତ, କ୍ଷମା କରି କୃପା ଦୃଷ୍ଟି ଢାଳରେ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟ ହୋଇ ମାଙ୍କୁ କହି ମିଳିଲା ନିଜ ଘରେ ଯାଇ।
ଭାଉଜଙ୍କର ଦେଲା ବେଳେ କାନି ଧରିଦେବ।
ଯା। ମାଇଙ୍କୁ ଦ୍ୱିତୀୟ ଆଳତି ଦେଉଛି ଦୁଇ ବାହନକୁ, ତୃତୀୟ ଆଳତି ଦେଉଛି ତିନି ପୁରବାସୀଙ୍କୁ, ଚତୁର୍ଥ ଆଳତି ଦେଉଛି ଚତୁର୍ମୁଖୀ ବାହନକୁ, ପଞ୍ଚମେ ଆଳତି ଦେଉଛି ପଞ୍ଚୁ ପାଣ୍ଡବକୁ, ଷଷ୍ଠରେ ଆଳତି ଦେଉଛି ସପ୍ତନାଗ ଫେଣା, ଅଷ୍ଟମୀ ଆଳତି ଦେଉଛି ଅଷ୍ଟଗୋଟି ଋଷିଙ୍କୁ, ନବମୀ ଆଳତି ଦେଉଛି ନବଗ୍ରହମାନଙ୍କୁ, ଦଶମୀ ଆଳତି ଦେଉଛି ଦଶ ଦିଗପାଳକୁ, 11 ଆଳତି ଦେଉଛି ଏକାଦଶ ବ୍ରତ, 12ରେ ଆଳତି ଦେଉଛି ବାଳଗୋପାଳକୁ, 13ରେ ଆଳତି ଦେଉଛି ମା ବୃନ୍ଦାବତୀ, 14 ଆଳତି ଦେଉଛି ମା ଲକ୍ଷ୍ମୀ ନାରାୟଣଙ୍କୁ, 15ରେ ଆଳତି ଦେଉଛି ରାଧା ମାଧବ, 16ରେ ଆଳତି ଦେଉଛି 16 ସହସ୍ରଙ୍କୁ। ରିଣ୍ଟୁ।
ଆସରେ ପିଲା କି ଆଳତି ନବ?
ଆଳତି ନେଇଯା।
ପୁଅକୁ ଡାକ, ଆଳତି ନବ।
ବଢିଆ ଭିଡ ହେଇଛି।
ଦିହିଙ୍କ ଯାକ କେମିତି ଆଳତି ନଉଛନ୍ତି।
ଜୟ ମା ମହାମାୟୀ।
ଦୁଷ୍ଟ ଗୁଡ଼ା ତ।
କୋଳି।
କୋଳି ଆସିଲା ଆଜି ବୋଉ।
ଏଇ, ତୁ ଭୋଗ ଖାଇବୁ?
ହେଁ?
ଏଇ ହିରୋ।
ନେ।
ଇଆଡ଼େ ଇଆଡ଼େ।
ନେ ଭୋଗ ପାନି କାଢ଼ିକି ନେଇକି ବସେଇ।
ନେ, ଭୋଗ ନେଇକି ଯା।
ଯା। ହଉ, ସେ ଖାଉ ଏଇଟା। ହଉ, ଖା। ତୁ ଏଇଟା ଥୋଇଦେ, ତୁ ଟିକେ ଭୋଗ ନେଇ ଯା, ପାଇଦେବୁ ଯା ଦେଖେ ନେ। ତୁ ତ ପୁଅକୁ ଆଗ ଲଗେଇ।
ଦେଶୀ ଥାଳିଟା ଦେ।
ଗିନାରେ ଥୋଇଦେ ନେଇକି ଯା। ଥାଉଛି, ଆସେ ତାଙ୍କୁ ଦିଆହବ।
ଏଠି ଆମ ଭାଉଜ ବସିକି ପଣା ତିଆରି କରୁଛନ୍ତି, କାରଣ ସେମାନେ ଓଷା କରୁଛନ୍ତି ନା।
ଏଇ ଟୋକା ଖାଉଥିଲା, ଥୋଇଛି।
ନାନୀ ଆସିଗଲା ଭୋଗ ଖାଇବ ବୋଲି ଆମର।
ଆଉ ଦିଦି ଗଲେ? ଦିଦି।
ସେ କୁଆଡ଼େ ଗଲେ?
ଦିଦି ଆସୁନି, ଦିଦି ଆସୁନି।
ଟିଉସନ କରୁଛନ୍ତି ନା କଣ? ଛୁଟି କରିକି ଆସିବେ।
ହଁ, ବଡ଼ ଦିଦି ସେ।
ଏଇ ପଣା କଣ ସମସ୍ତେ ପିଇବେ ନା ଖାଲି ତମେ ଦି ଜଣ?
ଆମେ ଦି ଜଣ ପିଇବୁ।
ସିଏ ପିଅନ୍ତୁ, ଆମେ କଣ ପିଇବୁ?
ଏ ପଣା ଆଉ କେହି ପିଇବେନି, ଯିଏ ଓଷା କରିଥାଏ ସେଇମାନେ ପିଇବେ।
ଆଉ ରୁନିଆ?
ହେଲା।
ଖରାକୁ ଦି ଜଣ ଯାକ ଦେଖ କେମିତି ହାଲିଆ ସବୁ ବଇଛନ୍ତି।
ଖରା ହଉଛି ସେଠି, ବାକି ଓଷା କଲ ସେଠି।
ଏଇ ଘର ଭିତରେ ବାହାରକୁ ଆଣିନୁ, ଏ ବହିଟା ବାହାରେ ଏପଟ ସାଇଡ଼ରେ ସାଇଥିଲା ପଢ଼ିଦେଲି, ଭିତରେ ମଙ୍ଗଳାଙ୍କର ପଢ଼ିଲେ ଆଉ।
ମୁଁ ଘର ଭିତରେ ପଛା ଏଠି। ମୁଁ ଡଲିକି ସଦାବେଳେ କହି ପଣା କରିବାକୁ କହି କିଛି ନାହିଁ। ମୁଁ କହି ଏଇ ଠାକୁର ଏଠି ନେଇକି ରଖିଦେଉଛୁ, ଲେମ୍ବୁ ଫେମ୍ବୁ ସବୁ ନେଇଯିବୁ। କିଛି ନାହିଁ।
ନାଇଁ ନାଇଁ, ତାର ଯାହା ହଉଛି ସେଇଆ। ତମେ ଏଠି ପାଗ ପକଡ଼ି କରିବ ନା କଣ ତାର? ନାଇଁ, ତାର ଯୋଉ ପଣା ଦିଆ ନା ଯୋଉଠିକ ପଡ଼ିଲା, ତମେ ଆଉ ପାଣି ପୁରେଇକି ଦି ବେଲା କରିକି ପିଉନ କି ମନା କରୁଛି?
ସିଏ ତ ତାଙ୍କ ପାଇଁ।
ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି ସଭିଏ। ସେହି ବଳଦିଆ ତେଲି ତୋର ଆଜ୍ଞା ପାଇ ପ୍ରଥମେ ଗୋଟିଏ ଘର କଲା ତେଲି ସାହି। ତାହାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେପରି ଯନ୍ତେ ଗ୍ରାମ ନାମ। ମାୟାରାଣୀ ରହିବାରୁ ବୋଇରାଣୀ ନାମ। ବରା ଗଛ ମୂଳେ ମହାମାହୀ ବିଜେ ହୋଇ ଅପୁତ୍ରିକୁ ଯାଚି ପୁତ୍ର ଦେଲୁ ମାଗ ତୁହି। ମୂରୁଖ ଜନମାନଙ୍କୁ କରିଲୁ ପଣ୍ଡିତ। ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଜ୍ଞାନ ଦେଲୁ ମାଗ ମହାମାୟୀ। ଝିଅମାନେ ବ୍ରତ କରିଲେ ଅଚିରେ ତାକୁ ଉତ୍ତମ ବର ପାତ୍ର ମିଳେ। ଚିରରୋଗୀ ହୋଇ ଯେହୁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ବ୍ରତ କରିଲେ ଅଚିରେ ପୁତ୍ର ସନ୍ତାନ ଲଭନ୍ତି ଭଲେ। ଘରର ଘରଣୀମାନେ ବ୍ରତ କରିଲେ ଧନ କଲେ ଶନିବାରେ ନିଜ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରିଥିଲେ କୌଣସି ବିପଦ ଯେ ପଡ଼େ ନାହିଁ ଭଲେ। ଗୃହର କର୍ତ୍ତା ଯଦି କଲେ ଏହି ବ୍ରତ, ନିଜ ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସରବଦା ସୁଖରେ ଭୋଗ ପାଇ, ପରକାଳେ ସେହୁ ଯାଇ ବୈକୁଣ୍ଠେ ବସଇ। ବଞ୍ଚିଥିବା ଯାଏଁ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ତା ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥାରେ ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଷୋଳକାଳ ସେ ଶେଷ କାଳ ଯାଏଁ ତାର ବୟସ ସବୁ।